ଏ ପୂର୍ଣ୍ଣ, ତାକୁ ସକାଳୁ କହୁଛି ମାର୍କେଟରୁ ଯାଇକି ପରିବା ନେଇକି ଆସିବା ପାଇଁ, ତାକୁ ତ ଭୁଲିଗଲା। ଯେତେବେଳେ କହିଲି ଆରେ ତୁ ପରିବା ନେଇକି ଆସିଲୁ କି ନାହିଁ, ମତେ କହୁଛି ଅପା ତମେ କେତେବେଳେ କହିଥିଲ ମତେ ପରିବା ଆଣିବା ପାଇଁ।
କ'ଣ କରିବା ଅପା, ତୁ ତ ବହୁତ ଭଲ ଭାବରେ ଜାଣିଛୁ ପୂର୍ଣ୍ଣ ଭାଇ ଜଣେ ଭୋଲା ଲୋକଟିଏ।
ସେ ଯାହା ବି ହଉ, ପୂର୍ଣ୍ଣ କିନ୍ତୁ ଭାରି ସଚୋଟ ଆଉ ବହୁତ ଭଲ ଲୋକ।
ହଁ ଅପା। ଅପା, ତତେ କ'ଣ ଲାଗୁଛି ପ୍ରିୟାଂଶୁ ଭାଇ ତା ମ୍ୟାରେଜ ପାଇଁ କ'ଣ ରାଜି ହବ?
ରାଜି ହବନି କାହିଁକି? ଆରେ ସେ ବହୁତ ଆଗରୁ ତା ନିଜ ପାଇଁ ଝିଅ ସିଲେକ୍ଟ କରିକି ରଖିଥିଲା, ଆଉ ତାକୁ ହିଁ ତ ମ୍ୟାରେଜ କରିବା ପାଇଁ ଯାଉଛି।
ହେଲେ ଅପା, ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ ଯେ ଫ୍ଲୋରା କେବେ ଗୋଟେ ଭଲ ବୋହୂ ହେଇ ଆମ ଘରର ଫ୍ୟାମିଲି ମେମ୍ବର ସହ ମିଳିମିଶି ରହିପାରିବେନି। ତାପରେ ବି ଅପା, ତାଙ୍କର ଗୁଡ଼ାଏ ହ୍ୟାବିଟ୍ ଅଛି ଯୋଉଟାକି ଆମ ଘରର ରୁଲ୍ ରେଗୁଲେସନ୍ ସାଙ୍ଗରେ ମ୍ୟାଚ୍ ହବନି।
ଏ କଥା ତୁ କି ମୁଁ ନୁହେଁ, ପ୍ରିୟାଂଶୁ ଭାବିବା ଦରକାର। ପ୍ରିୟାଂଶୁକୁ ଫ୍ଲୋରାର ସବୁ ନେଚର ବିଷୟରେ ଜଣାଅଛି। ଏମିତିକି ଫ୍ଲୋରା ମ୍ୟାରେଜ କରି ଏ ଘରକୁ ଆସିଲା ପରେ କ'ଣ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ସେ ବିଷୟରେ ବି ପ୍ରିୟାଂଶୁକୁ ଜଣାଥିବ। ତାପରେ ବି ଯଦି ତାକୁ ଫ୍ଲୋରା ଭଲ ଲାଗୁଛି, ସେଥିରେ ଆମେ କ'ଣ କରିପାରିବା?
ଅପା, ତୁ ଏ ବିଷୟରେ ଭାଇ ସହ ଥରେ କଥା ହଉନୁ। I mean, ଭାଇ ଯଦି ଫ୍ଲୋରାଙ୍କୁ ଆମ ଘରର ରୁଲ୍ ରେଗୁଲେସନ୍ ବିଷୟରେ ବୁଝେଇଦେବ, ମେ ବି ହୁଏତ ଆମ ଘରେ ଆଉ ପ୍ରୋବ୍ଲେମ୍ କ୍ରିଏଟ୍ ହବନି। ଅଦରୱାଇଜ୍ ଭାଇ ଏ ବିଷୟରେ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରୁ। ସତରେ କ'ଣ ଏ ଫ୍ଲୋରା ତା ପାଇଁ ରାଇଟ୍ ଚଏସ୍?
ତୁ କ'ଣ ଭାବୁଛୁ ଅନ୍ତରା, ପ୍ରିୟାଂଶୁ ଏତେ ଇଜିଲି ତାର ଡିସିସନକୁ ଚେଞ୍ଜ କରିଦେବ? ସେ ଫ୍ଲୋରାକୁ ବହୁତ ଭଲ ପାଏ, ତେଣୁ ସେ ତାର ଡିସିସନକୁ ଏତେ ସହଜରେ ଚେଞ୍ଜ କରିବନି।
ଅପା।
ଅନ୍ତରା, ଏବେ ତା କଥା ଛାଡ଼, ତୋ କଥା କହ। ସପୋଜ କାଲି ସକାଳେ ତୁ ଗୋଟେ ପୁଅକୁ ଭଲ ପାଇଲୁ ଆଉ ତା ସହିତ ତୋର ମ୍ୟାରେଜକୁ ଆମେ ସମସ୍ତେ ରିଜେକ୍ଟ କରିଦେଲୁ, ତାହେଲେ ତୁ କ'ଣ ସେ ପୁଅକୁ ଭୁଲି ଯାଇପାରିବୁ?
ହେଲେ ଅପା, ମୁଁ ତ ଏଯାଏଁ କୋଉ ପୁଅକୁ ଭଲ ହିଁ ପାଇନି।
ଆରେ ଆଜି ସିନା ପାଇନୁ, ଆଗକୁ ଯଦି ଭଲ ପାଇଲୁ ତାହେଲେ? ଅନ୍ତରା, ତୁ ଟିକେ ଥା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି।
ହଁ, ବାଘ ଘରେ ଏମିତି କ'ଣ ନାଟ ଲଗେଇଛନ୍ତି? ମାଛ ମାଂସ ରେଟ୍ କମିଗଲାଣି, ଇଏ ପରିବା ଗୁଡ଼ାକ ଆକାଶଛୁଆଁ ରେଟ୍। ତମେ କହୁଛ 50, 60, 40। ହଁ, ପରିବା ଯେମିତି ଛାଞ୍ଚରେ ତିଆରି ହେଉଛି। ଆଉ କ'ଣ ରେ, ଅନ୍ତରା ବାପା କୋଉ ଭାବନା ରାଇଜରେ ବୁଡ଼ି ଯାଇଛନ୍ତି କି? ଆଁ, କିଛି କ'ଣ କୁଆଡ଼େ ଅନଉନାହାନ୍ତି, ଝାଡ଼ଫୁଙ୍କ ଶୁଣୁନାହାନ୍ତି। ହଁ, ହବନି ସେଇଆ। ଇଏ ଯେତେବେଳେ ଦେଖ ଦିନ ରାତି ସେଇ ବହିଟାକୁ ପଢ଼ିଲେ, ଆଉ ଏ ବହି ପଢ଼ିଲେ ଇଏ ଏମିତି ବାଇଆଣିକା ଭଳିଆ ହେବ। ଆଉ ଭଲ ହେଇଛି ମୁଁ ପାଠ ପଢ଼ିନାହିଁ। ମୁଁ ଯଦି ପାଠ ପଢ଼ିଥାନ୍ତି ଆଙ୍କରି ଭଳିଆ ବାଇଆଣି ବାଇଆ ହେଇଥାନ୍ତି। ଉତୁଲା ଉତୁଲା କୋଉ କଥା କରିବ, ଟିକେ ଏପଟ ସେପଟ ହେଲା ବେଳକୁ ସବୁ ନଷ୍ଟ, ସବୁ ନଷ୍ଟ।
ଦେଖ ପ୍ରାପ୍ତି, ତୁ ତୋ ପ୍ରୋବ୍ଲେମକୁ ମୋ ସହିତ ସେୟାର କର କି ନ କର, କିନ୍ତୁ ଗୋଟେ କଥା ମନେ ରଖ, ଏମିତି କୋଉ ପୁଅକୁ ଭଲ ପାଇବୁନି ଯାହା ଲାଇଫରେ ଅଲରେଡ଼ି କେହି ଝିଅ ଥିବେ।
ମନେ ରହିଲା ନା?
ଆରେ ଆଗେ ଶୁଣ ମୋ କଥା। ତମେ କାଲି ଯେତେବେଳେ ମୋ ପାଖକୁ ଦେଖା କରିବାକୁ ଆସିବ, ଜମା ତରତର ହେଇକି ଆସିବନି। ଆରେ ଆମେ ଏତେ ଦିନ ପରେ ଦେଖା ହଉଛେ, ତ ତମେ ଆରାମସେ ରେଡି ହେଇକି ଆସିବ, ଯେମିତି ଏଠି ଆସିକି ତରତର ନ ହୁଅ, ଓକେ? ଆରେ ନା ନା, ତମେ ଭୁଲ ଭାବୁଛ। ମୁଁ ସେ କଥା ତମକୁ ମୁଁ ତମ ସହିତ ପରେ କଥା ହଉଛି ଟିକେ। ପ୍ରାପ୍ତି, ତମେ ଏକୁଟିଆ ଏଇ ଛାତ ଉପରେ କ'ଣ କରୁଛ?
ହଁ, କିଛି ନାହିଁ, ମୁଁ ଏଇ ଜଷ୍ଟ ଏବେ ଅଫିସରୁ ଫେରିଲି ତ ମୋତେ ଟିକେ ଏମିତି ଖୋଲା ଜାଗାରେ ବୁଲିବା ପାଇଁ ମନ ହେଲା, ଆସିକି ଏମିତି ବୁଲୁଛି ଏଠି।
ହଁ ପ୍ରାପ୍ତି, ବିଲକୁଲ ଠିକ କଥା କହିଛ। ଏଠି ଏମିତି ଏ ଖୋଲା ପବନରେ ବୁଲିବାକୁ ମୋତେ ବି ବହୁତ ଭଲ ଲାଗେ। ସେମିତିରେ ଆଜିକାଲି ଏ ଖୋଲା ଆକାଶ ଦେଖିବାର ସୁଯୋଗ ହିଁ ମିଳୁନି।
ଆଚ୍ଛା ଅନୁ, ତମେ ଟେରେସ୍ ଉପରକୁ କ'ଣ ପାଇଁ ଆସିଥିଲ?
ମୁଁ ବି ତମରି ଭଳି ଏଇ ଖୋଲା ପବନରେ ବୁଲିବାକୁ ଆସିଥିଲି। ମୋତେ ବି ଏଇ ଖୋଲା ଜାଗାରେ ବୁଲିବାକୁ ବହୁତ ଭଲ ଲାଗେ। ଏ ପ୍ରାପ୍ତି ଏତେ ଗୁମସୁମ କ'ଣ ପାଇଁ ଜଣାପଡ଼ୁଛନ୍ତି? ସିଓର କିଛି ନା କିଛି ହେଇଛି, ନହେଲେ ପ୍ରାପ୍ତି ପୁଣି ମୋ ସହିତ କଥା ନ ହେଇ ଏମିତି ଚୁପଚାପ ଚାଲିଗଲେ କ'ଣ ପାଇଁ? ପ୍ରାପ୍ତି, କଥା କ'ଣ? ତମେ ଆଜି ଏତେ ଅପସେଟ୍ କାହିଁକି ଅଛ? କ'ଣ ହେଇଛି?
ନାଇଁ, କିଛି ନାହିଁ।
କମନ୍ ପ୍ରାପ୍ତି, ମୁଁ ତୁମ ହସ ହସ ଫେସ୍କୁ ବି ଦେଖିଛି ଆଉ ଇଏ ଇମୋସନାଲ ଫେସ୍କୁ ବି ଦେଖିଛି। ତମେ ଏଇ ଯେଉଁ ଡିଷ୍ଟର୍ବ ଅଛ ନା, ତମ ଫେସ୍ରୁ ପୁରା ବୁଝା ପଡ଼ୁଛି ତମ ମନ ଭିତରେ କିଛି ଗୋଟେ ଚାଲିଛି। ସୋ ମୋତେ ଲାଗୁଛି ତମେ ମୋତେ କିଛି ଗୋଟେ ଲୁଚଉଛ।
ନାଇଁ ଅନୁ, ସେମିତି କିଛି ବି ନୁହଁ।
ହଁ, ତମେ ତମର ମନ କଥାଟା ମୋ ସହିତ କାହିଁକି ସେୟାର କରିବ? ମୁଁ ତମର କିଏ କି?
ତମେ ଆଉ ମନ ଦୁଃଖ କରନି ମଧୁ। ଏବେ ତ ଆମକୁ ଏସବୁ ଅଭ୍ୟାସରେ ପକେଇବାକୁ ପଡ଼ିବ।
ଅଭ୍ୟାସ କରିବାକୁ ପଡ଼ିବ କାହିଁକି? ଆମେ ଦି ଜଣ ଏକୁଟିଆ ରହୁଛେ, ତମେ ଏମିତି କାହିଁକି ଭାବୁଛ? ମାନୁଛି ଆମ ଝିଅ ବାହା ହେଇକି ଶାଶୁଘରକୁ ଚାଲିଯିବ, ହେଲେ ଆମର ଗୋଟେ ପୁଅ ବି ଅଛି, ସିଏ ବି କୋଉ ଝିଅକୁ ବାହା ହେଇ ଏ ଘରକୁ ବୋହୂ କରି ଆଣିବ। ତେଣୁ ତମେ କାହିଁକି ଭାବୁଛ ଯେ ଆମେ ଏଠି ଏକୁଟିଆ ରହିବା ବୋଲି?
ଆରେ ତମର ସେ ୟୁଜଲେସ୍ କୁଳନନ୍ଦନ, ସିଏ ଘରେ ରହିବ କି ନାହିଁ କିଏ କହିବ? ସିଏ ତ ବର୍ଷକୁ 12 ମାସ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କୁଆଡ଼େ ନାହିଁ କୁଆଡ଼େ ବୁଲୁଛି। ସେ ବାହା ହବ କି ନାହିଁ ମା ଗଙ୍ଗେଇଙ୍କୁ ଜଣା।
ସେ ବାହା ହେବନି କାହିଁକି? ଆଁ, ମୁଁ ନିଜେ ତାକୁ ବାହା କରେଇବି। ଆଉ ଆଉ ତମେ ଏକଥା ନିଜ ଆଖିରେ ଦେଖିବ।
ଆଚ୍ଛା ମଧୁ, ତମକୁ ଲାଗୁଛି କି ଆମ ପ୍ରୟାସ ପାଇଁ କୋଉ ଭଲ ଝିଅର ପ୍ରସ୍ତାବ ମିଳିବ? କେଜାଣି, ଏ କଥା ଭଗବାନଙ୍କୁ ଜଣା। ତା ପାଇଁ କୋଉ ଝିଅ ଜନ୍ମ ହେଇଛି କି ନାହିଁ ସନ୍ଦେହ।
ଆମ ପ୍ରାପ୍ତି ଆଉ ପ୍ରୟାସର ବାହାଘର ଏକା ସାଙ୍ଗରେ ହେଇଯାଆନ୍ତା କି? ଯଦି ସେମିତି ହୁଅନ୍ତା ନା, ତାହେଲେ ଗୋଟେ ବଡ଼ ପରିବାର ଭଳି ଆମେ କେବେ କେବେ ଏକାଠି ବସିକି ଲଞ୍ଚ କରନ୍ତେ।
ଏ ରୋ, ମୁଁ ଦେଖୁଛି।
ଶ୍ୱଶୁରଜୀ, କ'ଣ ମୁଁ ଆପଣଙ୍କ ଘର ଭିତରକୁ ଆସିପାରିବି?
ସେ ଚାନ୍ସ ତମେ ହରେଇ ସାରିଛ। ତା ଛଡ଼ା ଘର ଭିତରକୁ ଆସିଲଣି ଯେତେବେଳେ ଆସ, କାରଣ ବାହାରେ କାହାକୁ ଠିଆ କରି ରଖିବା ଆମ ଘରର ସଂସ୍କାର ନୁହଁ। ଆସ,
ପ୍ରଣାମ ଶାଶୁମା।
ବସନ୍ତୁ।
ବୁଝିଲେ ଶ୍ୱଶୁରଜୀ, ଠିକ୍ ଏମିତି ସଂସ୍କାର ଯଦି ଆପଣ ଆପଣଙ୍କ ଝିଅକୁ ଦେଇଥାନ୍ତେ ତାହେଲେ ହୁଏତ କିଛି ଲାଭ ହେଇଥାନ୍ତା।
ଦେଖ, ପ୍ରାପ୍ତି ତମକୁ ବାହା ହବନି ବୋଲି ମନା କରିଦେଇଛି, ତେଣୁ ତମେ ସେ ବିଷୟରେ କିଛି ବି କଥା ହୁଅନି। କାହିଁକି ନା ପ୍ରାପ୍ତିର ଡିସିସନଟା ହେଉଛି ଫାଇନାଲ। ଆମେ ବି ତା ଡିସିସନକୁ ଚେଞ୍ଜ କରିବାକୁ ବାଧ୍ୟ କରିବୁନୁ କି କରିବାକୁ ଚାହିଁବୁନୁ।
ହଁ, ଆପଣ ବିଲକୁଲ ଠିକ୍ କହୁଛନ୍ତି, ତାକୁ ଜମାରୁ ବି ବାଧ୍ୟ କରିବା ଦରକାର ନାହିଁ। ଆଣ୍ଡ ସେଥିରେ ମୋର ବି କିଛି ପ୍ରୋବ୍ଲେମ୍ ନାହିଁ। ଏଠିକି ତ ମୁଁ ଆପଣଙ୍କ ଝିଅର ପ୍ରଶଂସା କରିବା ପାଇଁ ଆସିଛି। ଆକ୍ଚୁଆଲି ଏଠିକି ମୁଁ ଆପଣ ଦୁଇ ଜଣଙ୍କ ପାଇଁ ଗୋଟେ ଜିନିଷ ନେଇ ଆସିଛି। ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସେ ଜିନିଷଟା ମୋ ପାଖରୁ ସ୍ୱୀକାର କରନ୍ତୁ। ଆଉ ସେ ଜିନିଷଟା ମୋ ପାଖରୁ ସ୍ୱୀକାର କରିସାରିଲା ପରେ ଆପଣମାନେ ଜାଣିଯିବେ ଯେ ଆପଣଙ୍କ ଝିଅ ପ୍ରାପ୍ତି ସତରେ କେତେ ମହାନ ଆଉ ସଂସ୍କାରୀ। ଆରେ ଏମିତି ଅନେଇଛନ୍ତି କ'ଣ? ଏଇ ଏନଭଲପଟା ଦେଖିନିଅନ୍ତୁ, ଆ ଭିତରେ ଯାହା ଅଛି I am sure ସେଇଟା ଆପଣଙ୍କ କାମରେ ନିଶ୍ଚୟ ଆସିବ। ଆପଣଙ୍କ ଝିଅ ପ୍ରାପ୍ତି।
ଏବେ ଏମିତି ଗୋଟେ ପୁଅ ସହିତ ସମୟ ବିତଉଛି ଯାହାର କି ଅଲରେଡ଼ି ଗୋଟେ ଗାର୍ଲଫ୍ରେଣ୍ଡ ଅଛି, ଆଉ ସେ ଝିଅର ନାଁ ହେଉଛି ଫ୍ଲୋରା। ଆପଣଙ୍କ ଝିଅକୁ ଟିକେ ସାବଧାନ କରିଦିଅନ୍ତୁ, କାହିଁକିନା ସେ ଯେଉଁ ଝିଅଟା ନା, ସେ ବହୁତ ଡେଞ୍ଜରସ୍। ବଦଲା ନେବାକୁ ଯାଇ ଯଦି ସେ ଆପଣଙ୍କ ଝିଅକୁ ଜୀବନରୁ ମାରିଦେବାକୁ ଚେଷ୍ଟା କରେ, ତାହେଲେ ସେଇଟା ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ।
ମୁଁ ତ ଭାବିଥିଲି ତମର ମୋର ଗୋଟେ ଭଲ ଫ୍ରେଣ୍ଡସିପ୍ ହେଇସାରିଛି ଆଉ ତମେ ତମର ସବୁ ପ୍ରୋବ୍ଲେମ୍ ମୋ ସହିତ ସେୟାର କରିପାରିବ, ହେଲେ ମୋର ଭାବନାଟା ପୁରା ଭୁଲ ଥିଲା।
ଅନୁ, ଅନୁ, ଅନୁ।
ଦେଖ ପ୍ରାପ୍ତି, ତମକୁ ଯଦି କିଛି କଥା ମୋ ସହିତ ସେୟାର କରିବାର ଅଛି ତାହେଲେ ମୋତେ ଅଟକାଅ, ନହେଲେ ଏଠି ଗୋଟେ ମିନିଟ୍ ବି ରହିବାର ମୋର ଇଣ୍ଟରେଷ୍ଟ ନାହିଁ।
ଓକେ ଅନୁ, ରିଲାକ୍ସ। ମୁଁ ତମକୁ ଏବେ ମୋର ସବୁ ପ୍ରୋବ୍ଲେମ୍ସ ସେୟାର କରିବି। ପ୍ରକୃତରେ ମୋ ପ୍ରୋବ୍ଲେମଟା କ'ଣ ସେଇଟା ମୁଁ ତମକୁ କେମିତି କହିବି ବୁଝିପାରୁନି ଅନୁ। ତମକୁ କହିଲେ ତମେ ମୋ କଥାର ଅଲଗା ମିନିଂ ବାହାର କରିବ।
ପ୍ରାପ୍ତି, ତମର ପୁଣି କ'ଣ ହେଲା? କୋଉ ଦୁନିଆରେ ତମେ ଏମିତି ହଜିଗଲ? ତମେ ବା ତମ ପ୍ରୋବ୍ଲେମ୍ ମୋତେ ସେୟାର କରିଥାନ୍ତ, କହୁନ। ଆରେ ଚୁପ୍ କାହିଁକି ରହିଲ?
ନାଇଁ ଅନୁ, ଇନଫ୍ୟାକ୍ଟ ଏ ପ୍ରୋବ୍ଲେମଟା ମୋର ନୁହଁ, ମୋର ଜଣେ ଫ୍ରେଣ୍ଡର। ସେ ମୋତେ ତା ପ୍ରୋବ୍ଲେମ୍ ସବୁ ସେୟାର କରିଥିଲା।
ଆରେ no problem, it's not an issue. ତମେ ତମ ଫ୍ରେଣ୍ଡର ପ୍ରୋବ୍ଲେମଟା ଫାର୍ଷ୍ଟ ମୋ ସହିତ ସେୟାର କର, ଆମେ ଦି ଜଣ ମିଶିକିରି ସେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିବା। ଓକେ?
ଆକ୍ଚୁଆଲି ଅନୁ, ମୋର ଯିଏ ଫ୍ରେଣ୍ଡ ସେ ଗୋଟେ ପୁଅକୁ ଭଲ ପାଉଛି ଆଉ।
ଆରେ ଏଇଟା କ'ଣ ଗୋଟେ ପ୍ରୋବ୍ଲେମ୍? ଏଇଟା ତ ବହୁତ ଭଲ କଥା।
ଓଫୋ ଅନୁ, ତମେ ମୋ କଥାଟାକୁ ଟିକେ କମ୍ପ୍ଲିଟଲି ଶୁଣି ତ ସାର।
ଆଚ୍ଛା, ଓକେ, ଏବେ କୁହ।
ଆକ୍ଚୁଆଲି ଅନୁ, ମୋ ଫ୍ରେଣ୍ଡ ଯେଉଁ ପୁଅକୁ ଭଲ ପାଉଛି ସେ ପୁଅର ଅଲରେଡ଼ି ଗୋଟେ ଗର୍ଲଫ୍ରେଣ୍ଡ ଅଛି।
ଏଇଟା କେମିତି ପସିବଲ୍ ପ୍ରାପ୍ତି? କ'ଣ ତମର ସେ ଫ୍ରେଣ୍ଡକୁ ଆଗରୁ ଜଣା ନଥିଲା ସେ ପୁଅର ଗୋଟେ ଗର୍ଲଫ୍ରେଣ୍ଡ ଅଛି ବୋଲି?
ହଁ ଅନୁ, ମୋ ଫ୍ରେଣ୍ଡ ସେସବୁ ବିଷୟରେ ଜାଣିଥିଲା।
ତାହେଲେ ଏତେ ସବୁ କଥା ଜାଣି ସାରିଲା ପରେ ବି ତମ ଫ୍ରେଣ୍ଡ ସେ ପୁଅକୁ ଭଲ କେମିତି ପାଇଲା?
ଅନୁ, ମୁଁ ବି ମୋ ଫ୍ରେଣ୍ଡକୁ ଠିକ୍ ଏଇ ପ୍ରଶ୍ନ ହିଁ ପଚାରିଥିଲି, ଆଉ ସେ ମୋତେ କହିଲା ଏ ପ୍ରେମ ଗୋଟେ ଏମିତି ଜିନିଷ ଯୋଉଟାକି କୌଣସି ଡିସିସନ୍ ନେଇ କରାଯାଏ ନା। ଏ ପ୍ରେମ ତ ମଣିଷର ଅଜାଣତରେ ହିଁ ହେଇଯାଏ। ଏ ପ୍ରେମ ତ ଅଧିକ ଦିନ ଯାଏଁ ଜଣଙ୍କ ପାଖାପାଖି ରହିଲେ ସେ ମଣିଷଟିକୁ ଭଲ ଭାବରେ ବୁଝିଗଲେ ଆପେ ଆପେ ହିଁ ହେଇଯାଏ। ଆଉ ତାପରେ ଅନୁ, ଅନୁ, ଆରେ କୋଉଠି ହଜି ଯାଇଥିଲ ତମେ?
ନା ତ, କିଛି କଥା ନାହିଁ। ତମେ ତମ ଫ୍ରେଣ୍ଡ ବିଷୟରେ କହୁଥିଲ ନା, କୁହ, କହୁନ।
ନାଇଁ ଅନୁ, ମୋ ଫ୍ରେଣ୍ଡର ଅଲଗା କିଛି ବି ପ୍ରୋବ୍ଲେମ୍ ନାହିଁ, ବାସ୍ ସେଇ ଗୋଟିଏ ପ୍ରୋବ୍ଲେମ୍। ମୁଁ ବୁଝିପାରୁନି ସେ ପୁଅଟା ସାଙ୍ଗରେ ମୋ ଫ୍ରେଣ୍ଡ ତା ମନ କଥା ସେୟାର କରିବାଟା ଉଚିତ ହବ କି ନା। ଯଦି ସେ କଥା ସେୟାର କଲା ପରେ ସେ ପୁଅଟା ମୋ ଫ୍ରେଣ୍ଡ ଉପରେ ନାରାଜ ହେଇଯାଏ ତାହେଲେ? ଆଉ ତାଙ୍କ ଦି ଜଣଙ୍କ ଭିତରେ ଯେଉଁ ଫ୍ରେଣ୍ଡସିପ୍ ଟିକକ ଅଛି ସେଇଟା ବି ଯଦି ଭାଙ୍ଗିଯାଏ? ଏସବୁ କଥାକୁ ନେଇ ମୋ ମନରେ, I mean ମୋ ଫ୍ରେଣ୍ଡର ମନରେ ବହୁତ କନଫ୍ୟୁଜନ୍ କ୍ରିଏଟ୍ ହେଉଛି।
Don't worry ପ୍ରାପ୍ତି, ଏ ଯୋଉ ପ୍ରୋବ୍ଲେମଟା ଅଛି ନା, ଆର ସଲ୍ୟୁସନ ମୋ ପାଖରେ ଅଛି। ତମର ବ୍ୟସ୍ତ ହେବା କିଛି ଦରକାର ନାହିଁ।
ଅନୁ, କ'ଣ ସେ ସଲ୍ୟୁସନ୍?
ଦେଖ ପ୍ରାପ୍ତି, ଯଦି ସେ ପୁଅ ତା ଗର୍ଲଫ୍ରେଣ୍ଡକୁ ସତରେ ଭଲ ପାଉଥିବ, ତାହେଲେ ସେ ନିଶ୍ଚୟ ତମ ଫ୍ରେଣ୍ଡକୁ ଜଣେଇବ। ଆଉ ସେ ଏକଥା ବି ଜଣେଇବ, ତମେ ମୋତେ ଭଲ ପାଉଛ ଠିକ୍ ଅଛି, କିନ୍ତୁ ଆମେ ଦି ଜଣ କେବେ ମ୍ୟାରେଜ୍ କରିପାରିବାନି, ଆମେ ଦି ଜଣ ଗୋଟେ ଭଲ ଫ୍ରେଣ୍ଡ ହେଇକି ରହିବା।
କ'ଣ ୟା ମାନେ ଏଇଆ ଯେ ମୋ ଫ୍ରେଣ୍ଡ ସେ ପୁଅକୁ ଭଲ ପାଇ ଭୁଲ କରିଛି?
ଅଫକୋର୍ସ ଏଇଟା ଭୁଲ ପ୍ରାପ୍ତି। ଯଦି ତମ ଫ୍ରେଣ୍ଡ ଜାଣିସାରିଛନ୍ତି ସେ ପୁଅ ଲାଇଫରେ ଅଲରେଡ଼ି ଜଣେ ଗର୍ଲଫ୍ରେଣ୍ଡ ଅଛି, ତାହେଲେ ତମ ଫ୍ରେଣ୍ଡ ସେ ପୁଅକୁ କ'ଣ ପାଇଁ ଭଲ ପାଇବ? ହଁ, ଯଦି ସେ ପୁଅର ତା ଗର୍ଲଫ୍ରେଣ୍ଡ ସହିତ ରିଲେସନସିପକୁ ନେଇକି କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଅଲଗା କଥା। ନଚେତ୍ ତମ ଫ୍ରେଣ୍ଡର ଏଇସବୁ ବିହେଭିୟରକୁ ମୁଁ ରଙ୍ଗ ବୋଲି କହିବି। ଆଉ ତମେ ତମ ଫ୍ରେଣ୍ଡକୁ ଏଇଟା କହିଦିଅ, ସେ ପୁଅ ବିଷୟରେ ଭାବିବା ବନ୍ଦ କରିଦଉ ଆଉ ତା ସହିତ ଗୋଟେ ଭଲ ଫ୍ରେଣ୍ଡ ହେଇକି ରହୁ।